ଏଇ ଯେଉଁ ପୁରୁଣା ଭୁବନେଶ୍ୱର ଗଣେଶ ପୂଜା କାର୍ଯ୍ୟକ୍ରମର ଅନେକ ମହତ୍ଵ ରହିଛି, ଯେମିତିକି ମହାପ୍ରଭୁ ଲିଙ୍ଗରାଜଙ୍କର ଆଜ୍ଞାମାଳ ଆସିଲେ ମୃଣ୍ମୟୀ ମୂର୍ତ୍ତି ତିଆରି ହୁଏ, ଆଜ୍ଞାମାଳ ଆସିଲେ ପୂଜା ହୁଏ, କିନ୍ତୁ ଭସାଣ କାର୍ଯ୍ୟକ୍ରମ ଏକ ନିଆରା ପ୍ରକାର କରିଛନ୍ତି।
ଦେଖନ୍ତୁ, ଆଜି ସ୍ୱାଧୀନତା ସଂଗ୍ରାମର ମହାନାୟକ ପୂଜ୍ୟ ଗାନ୍ଧିଜୀଙ୍କର ଆଜି ଜନ୍ମ ଜୟନ୍ତୀ। ତ ଆମର ଏକାମ୍ର ରାଜାଙ୍କର ଯେଉଁ ମହୋତ୍ସବ କମିଟି ଅଛି, ଗଣେଶ ପୂଜା ମହୋତ୍ସବ କମିଟି, ସମସ୍ତ ସଦସ୍ୟମାନେ ନିଷ୍ପତ୍ତି କଲେ ଯେ ଆଜିର ଦିନରେ ଭସାଣି କରିବା ଏବଂ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ଗାନ୍ଧିଜୀଙ୍କ ପ୍ରତି ଆପଣ ଆନୁଗତ୍ୟ ପ୍ରକାଶ କରିବା, ଗାନ୍ଧିଜୀଙ୍କ ବିଚାର ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିବା। ଏଥିପାଇଁ ଆଜି ଦିନକୁ ସମସ୍ତେ ସ୍ଥିର କଲେ। ସାଧାରଣତଃ ଆପଣମାନେ ଦେଖିବେ ଭସାଣିରେ ମାଦକ ଦ୍ରବ୍ୟର ବହୁଳ ବ୍ୟବହାର ହୁଏ। ସେଥିପାଇଁ ମାଦକ ଦ୍ରବ୍ୟର ବ୍ୟବହାର ନ କରିବା ପାଇଁ ଆଜି ହେଉଛି ପୂଜ୍ୟ ଗାନ୍ଧିଜୀଙ୍କର ଜନ୍ମଦିନ ଆଉ ଡ୍ରାଏ ଡେ। ତେଣୁ ଆଜିର ଦିନରେ ଆମେ ଭସାଣି କରିବା ପାଇଁ ନିଷ୍ପତ୍ତି କଲୁ। ଆପଣ ଆଉ ଗୋଟେ ଜିନିଷକୁ ଲକ୍ଷ୍ୟ କରିବେ ଯେ ଏଠି ଯେଉଁ ପ୍ରକାର ବାଜା ଆସୁଛି ସବୁ ପାରମ୍ପରିକ ବାଜା। ଏ ପରମ୍ପରା ଏବଂ ପରମ୍ପରାର ଯେଉଁମାନେ ରକ୍ଷକ ଏଇଭଳି ଯେଉଁ କଳାକାର ଅଛନ୍ତି, ଏମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁକି କମିଟି ନିଷ୍ପତ୍ତି କଲା ଯେ ଓଡ଼ିଶା ନୁହଁ, ଓଡ଼ିଶା ବାହାର ମହାରାଷ୍ଟ୍ରର ସବୁଠୁ ବଡ଼ ଯେଉଁ ଢୋଲ ତାଙ୍କର ଆସୁଛି, ତାକୁ ବି ଏଥରକ ଅଣାଯାଇଛି ଏବଂ ସବୁ ପାରମ୍ପରିକ ବାଦ୍ୟର ସହିତ ଏକାମ୍ର_ରାଜାଙ୍କର ଭସାଣି ଆଜି ଅନୁଷ୍ଠିତ ହେଉଛି।
ଅମିୟ ବାବୁ, ଦେଖିବାକୁ ଗଲେ କେବଳ ମହାରାଷ୍ଟ୍ର ନୁହଁ, ଓଡ଼ିଶାର କୋଉ କୋଉ ବାଦ୍ୟ ପରମ୍ପରା ସବୁ ଏଥିରେ ସାମିଲ?
ଦେଖନ୍ତୁ, ଓଡ଼ିଶାର ସମ୍ବଲପୁର ଠାରୁ ଆରମ୍ଭ କରିକିରି ଏବଂ ବ୍ରହ୍ମପୁର ଘଣ୍ଟଠୁ ଆରମ୍ଭ କରିକିରି ଯେତେ ପାରମ୍ପରିକ ବାଦ୍ୟ ଓଡ଼ିଶାରେ ଅଛି, ସବୁ ଜାଗାରୁ ଆମେ ବାଦ୍ୟଯନ୍ତ୍ର ଆଣିଛୁ ଏବଂ କୌଣସିଥିରେ ଆପଣ ଦେଖିବେନି ଡିଜେର ବ୍ୟବହାର ନାହିଁ।
ଯାହା ଏବେ ଅଭିଯୋଗ ହେଉଛି ଡିଜେ ଏତେ ମାତ୍ରାରେ ବାଜିବା ଦ୍ୱାରା ହାର୍ଟ ଆଟାକରେ ଲୋକ ମରିଯାଉଛନ୍ତି, ଅଭିଯୋଗ ଆସିଛି। ଲୋକ ବି ସ୍ୱତଃପ୍ରବୃତ୍ତ ଭାବରେ କହିଲେଣି ଯେ ଡିଜେ ମନା କରାଯାଉ, ଡିଜେକୁ ବିରୋଧ କରାଯାଉ ଏବଂ ପାରମ୍ପରିକ ବାଦ୍ୟକୁ ପ୍ରୋତ୍ସାହନ କରାଯାଉ, ଯାହାଫଳରେ କି କଳାକାର ବଞ୍ଚିବେ ଏବଂ ବାଦ୍ୟ ପରମ୍ପରା ବି ବଞ୍ଚିବ।
ଦେଖନ୍ତୁ, ସେଥିପାଇଁ ତ ଆମେ ଗୋଟେ ମେସେଜ ଦେବା ପାଇଁ କି ନିଷ୍ପତ୍ତି କଲୁ ଯେ ବିଲକୁଲ ଡିଜେ ବନ୍ଦ, ପରମ୍ପରା, କଳାକାର ଏମାନଙ୍କୁ ପ୍ରୋତ୍ସାହିତ କରାଯିବ।
ଏଥର ଏଇ ଯୋଉ ଭସାଣ ଉତ୍ସବ କାର୍ଯ୍ୟକ୍ରମରେ କେତେ କୋଉ କୋଉ ସ୍ଥାନରୁ ଆସିଛି ବାଦ୍ୟ ପରମ୍ପରା?
ମହାରାଷ୍ଟ୍ରରୁ ଆସିଛି, ମହାରାଷ୍ଟ୍ର ବମ୍ବେରୁ ଆସିଛି ଏବଂ ବ୍ରହ୍ମପୁରରୁ ଆସିଛି, ସୋନପୁର କଳାହାଣ୍ଡିରୁ ଆସିଛି, ଓଡ଼ିଶାର କଟକରୁ ଆସିଛି, ପୁରୀରୁ ଆସିଛି, ଓଡ଼ିଶା ଆଉ ଓଡ଼ିଶା ବାହାର ୱେଷ୍ଟବେଙ୍ଗଲରୁ ଆସିଛି। ଓଡ଼ିଶା ଆଉ ଓଡ଼ିଶା ବାହାରର କଳାକାରମାନେ ଆସି ଏଠି ତାଙ୍କର ବାଦ୍ୟ ପରିବେଷଣ କରୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ପାରମ୍ପରିକ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାଇ ରଖିବା ପାଇଁ ଆମେ ଯେଉଁ ଚେଷ୍ଟା କରୁଥିଲୁ, ସେ ଚେଷ୍ଟାରେ ଆଜି ସଫଳ ମଣ୍ଡିତ ହେଇଛୁ। ଏ ଆମ ପାଇଁ ଧନ୍ୟ, ଆମେ ନିଜକୁ ନିଜେ ମନେ କରୁଛୁ।
ସ୍ଥାନୀୟ କର୍ପୋରେଟର ଶିବ ବେହେରା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ଗଣେଶ ଉତ୍ସବରେ କ'ଣ ନିଆରା କରିଛନ୍ତି?
ଆମର ଏକାମ୍ର ମହାରାଜାଙ୍କର ଆଜି ଭସାଣି ଉତ୍ସବ 2 ତାରିଖରେ ଆମର ଫାଇନାଲ ହେଇଥିଲା। 2 ତାରିଖରେ ଆମର ଫାଇନାଲ ହେଇଥିଲା କ'ଣ ପାଇଁ? ଗାନ୍ଧୀ ଜୟନ୍ତୀ, ମଦ ଦୋକାନ ବନ୍ଦ, ବିନା ନିଶାରେ ପ୍ରଶାସନ ହେବ। ଓଡ଼ିଶାରୁ କଣ କଣରୁ ଯେଉଁଠୁ ସବୁ ବାଜା ହେଇଛି, ନାସିକରୁ ଗୋଟେ ବାଜା ହେଇଛି, ସବୁ ଦେଶୀ ବାଜା, ନୋ ଡିଜେ। 3 ବର୍ଷ ହେଲା ଆମର ଡିଜେ ନାହିଁ, ବିନା ଡିଜେରେ ଆମର ବାଜା ବାଜିବ। ଯାହା ବାଜିବ ଆମର ଦେଶୀ ବାଜା।
ଲୋକ ଏଇଟାକୁ ଭରପୁର ଉପଭୋଗ କରୁଛନ୍ତି,
ପୁରା ଭରପୁର ଉପଭୋଗ କରୁଛନ୍ତି।
ଜନସମାଗମ କେଉଁଭଳି ଭାବରେ ହେଇଛି! ଏକାମ୍ର କ୍ଷେତ୍ର ଆଜି ଜନସମାଗମରେ ଭରି ଉଠିଛି। ଲିଙ୍ଗରାଜଙ୍କର ଆଜ୍ଞାମାଳରେ ଯେଉଁ ବିଗ୍ରହ ପ୍ରତିଷ୍ଠା ହେଇଥିଲା, ଆଜି ବିସର୍ଜନ ନେବାକୁ ଯାଉଛନ୍ତି। ସେ ଜନସମୁଦ୍ରର ସଦୃଶ ଆଜି ଏକାମ୍ର କ୍ଷେତ୍ର ପାଲଟିଛି।
ଆମର ଯୋଉ ମହାରାଷ୍ଟ୍ରରୁ ଆସିଛନ୍ତି, ଯୋଉ ବାଦ୍ୟ ପରମ୍ପରା ନେଇକି ଆସିଛନ୍ତି, ସେ ତାଙ୍କ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। कहाँ से आए हो? आपका ये जो परंपरा लेके आए हैं उड़ीसा में, भुवनेश्वर में, ये पहला दिखने के लिए मिला है, तो कैसा अनुभूति हुआ है?
हम लोग नागपुर से बिलोंग करते हैं। हमारे पथक का नाम शिवराजी ढोलताशा पथक है और ये जो शिवाजी महाराज जो हमारे राजा थे, छत्रपति शिवाजी महाराज, ये उनकी संस्कृति है, उनका कल्चर था। हम लोग वो कल्चर को आज भी हमारे जो यूथ है, हम लोग सभी पर्सन जॉब करते हैं।
और ये हमारा पैशन है और हम हमारे महाराज की जो परंपरा है उसको हम लोग आगे बढ़ा रहे हैं। और हमारा इतना यानी हमारा मकसद यही रहता है कि हम हमारी जो परंपरा है महाराष्ट्र की वो अलग अलग स्टेट, अलग अलग राज्य में हम उसको फैलाएं।
तो कितने आदमी हैं ये ढोलक जो लेके आए हैं? ये ढोलक का वजन कितना होता है कि सब उठा पाते हैं?
ये जो ड्रम होता है वो ड्रम का वेट कम से कम 15 केजी का होता है और हम लोग वैसे तो 75 से अबव है, बट हम लोग यहाँ पे 60% आए हैं और 60% में ढोल कम से कम हम लोग 35 ढोल्स लेके आए हैं। टोटल 60% है।
तो ये भुवनेश्वर आने के बाद कैसे महसूस हुआ, ये लोग कैसे एंजॉय कर रहे, कैसे आपको?
तो बताना चाहूँगा तो सही बात में तो हम लोगों को ऐसा लग रहा ही नहीं कि हम लोग कहीं अलग स्टेट में हैं और सब हम लोगों ने बहुत से स्टेट में किया है। राजस्थान हो गया है, उसके बाद में हमारा तिरुपति बालाजी हो गया है, हैदराबाद हो गया। बट जितना प्यार यहाँ के लोगों ने हम लोगों को दिया है उतना प्यार हमें ज़्यादा और कहीं नहीं मिला। तो मैं इस मंडल का और यहाँ के सभी लोगों का आभारी हूँ कि आप लोगों ने हमारा इतना सम्मान किया।
ये भुवनेश्वर आके कैसे महसूस हो रहा है कि इतना जो गणेश बाबा का विसर्जन हो रहा है, तो कैसे,
यहाँ का क्राउड जो है बहुत अच्छा है, बहुत सपोर्टिव है। इतने सारे क्राउड में हम लोग को बहुत सारी सेफ्टी मिल रही है। ओवरऑल बहुत कुछ अच्छा है।
कितने सालों से आप बजा रहे हैं?
3 साल से हम लोग बजा रहे हैं और हमारे पथक को 6 साल हो गए हैं।
हाँ, बताइए ये भुवनेश्वर आके कैसे आप एंजॉय कर रहे हैं? ये
बहुत अच्छा, बहुत अच्छा लग रहा है। सपोर्ट सिस्टम भी बहुत अच्छा है, बहुत अच्छा लगा।
बाबा लिंगराज जी को दर्शन किए हैं आप लोग?
नहीं, अभी तो करने के, अभी पथक बंद होने के बाद कर लेंगे।
बहुत अच्छा वेदर, मतलब बहुत अच्छा है सब कुछ। यहाँ का कल्चर भी बहुत अच्छा है।
ये जो ढोलक आप जो बजा रहे हैं, ड्रम, कितने सालों से आप बजा रहे हैं?
मुझे तो एक ही साल हुआ है, पर ये पथक को 6 से 7 साल, 8 साल हुए हैं।
कितना देर समय तक आप बजा सकते हैं
अनलिमिटेड।
बताइए।
मुझे बहुत अच्छा लगा यहाँ आके और यहाँ के लोग भी बहुत अच्छे हैं, अच्छा सपोर्ट कर रहे हैं।
ये जो देख रहे हैं इतना लोग आपको खड़ा हो।
बहुत पब्लिक है यहाँ पे और बहुत अच्छा लग रहा है।
ତ ଦେଖୁଥିଲେ ମହାରାଷ୍ଟ୍ରର ଯୋଉ ଶିବାଜୀ ମହାରାଜଙ୍କର ପାରମ୍ପରିକ ବାଦ୍ୟ ଆସିଥିଲା, ତା ସହିତ ଓଡ଼ିଶା ଏବଂ ଓଡ଼ିଶା ବାହାରର ମଧ୍ୟ ବିଭିନ୍ନ ପାରମ୍ପରିକ ବାଦ୍ୟ ଦେଖୁଥିଲେ, ଯୋଉଟାକି ସୋନପୁରର ଘଣ୍ଟ ବାଦ୍ୟ ଆସିଛି ଏବଂ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ର ବିଭିନ୍ନ ଦୁଲଦୁଲି ବାଜା ମଧ୍ୟ ଆସିଛି, ଦିଲ୍ଲୀରୁ ଆସିଛି ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ବହୁ ଆସିଛନ୍ତି। ଇଏ ଦେଖୁଥିବେ ଅଘୋରୀ ବାବା ଆସିଛନ୍ତି ଏବଂ ଅଘୋରୀ ବାବାଙ୍କ ବେଶରେ ବହୁ କଳାକାର ଏଇ ଗଣେଶ ବିସର୍ଜନରେ ସାମିଲ ହେଇଛନ୍ତି। କଣ କହିବେ ଆଜ୍ଞା?
जय श्री महाकाल। ये हमारा पूरा ग्रुप है महाकाल का, पंकज सूफी आर्ट ग्रुप दिल्ली से। हमें यहाँ पे आके बहुत अच्छा लग रहा है क्योंकि हम साक्षात बाबा से मिलने आए हैं। हमें कुछ ऐसा लग रहा है महाकाल जी से मिलने।
कैसे लग रहा है? कितने आदमी आए हैं? आप सच में अघोरी है?
हम सच में तो नहीं है, हम उनका रूप लेते हैं, हम सिर्फ उनका रूप लेते हैं बस। हम
और जो भी है ये हमारे भैया का ग्रुप है, सूफी पंकज, उनके नाम से ये सारा ग्रुप है। इंस्टाग्राम, फेसबुक सब पर है वो। और ये भैया के लिंक से ही आए हैं हम सब कुछ यहाँ पर जो आए हैं यहाँ पे प्रोग्राम करने। और बाकी सब भोले बाबा की कृपा है जो हम पे सब पर
ये कौन सा रूप है आपका?
ये महाकाल बाहुबली शंकर,
बाहुबली शंकर।
तो यहाँ आके बाबा लिंगराज जी के सामने आके कैसे लग रहे हैं?
एकदम दिल को सुकून मिल रहा है, बहुत अच्छा लग रहा है।